କାଶ୍ମୀର ନିର୍ବାଚନ ଆଉ ନିର୍ବାଚନ ସରିବା ପରେ ଆସିଛି ବୁଥ ବାହୁଡ଼ା ମତ, ଯେଉଁଥିରେ ହରିୟାଣାର ବିଜେପିର ହାଟ୍ରିକ୍ ଆଶା ଧୂଳିସାତ ହୋଇଯାଇଛି। ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ବହୁମତ ମିଳିଥିବା ବେଳେ ବିଜେପି ବହୁମତଠାରୁ ବହୁ ପଛରେ ରହିଛି। ସର୍ଭେ ସଂସ୍ଥା ମେଟ୍ରିଜ୍ର ଆକଳନ ଅନୁସାରେ ହରିୟାଣାରେ ଇଣ୍ଡି ମେଣ୍ଟକୁ ବହୁମତ ମିଳିବ। ଏନ୍ଡିଏକୁ 18-24 ଆସନ ମିଳିବାକୁ ଥିବା ବେଳେ ଇଣ୍ଡି ମେଣ୍ଟ 55ରୁ 62 ଆସନ ପାଇବ। ହରିୟାଣାରେ ଆପ୍ ଖାତା ଖୋଲି ପାରିବନି ବୋଲି କହିଛି ସର୍ଭେ ସଂସ୍ଥା। ଅନ୍ୟାନ୍ୟଙ୍କୁ ମିଳିପାରେ 3ରୁ 6ଟି ଆସନ। ପିପୁଲ୍ସ ପଲ୍ସର ଆକଳନ ଅନୁସାରେ ବି ହରିୟାଣାରେ ଏନ୍ଡିଏ 20ରୁ 32 ଆସନ ପାଇବ। ସେହିପରି ଇଣ୍ଡି ମେଣ୍ଟ 49ରୁ 61 ପାଇ ସରକାର ଗଠନ କରିବ। ଅନ୍ୟାନ୍ୟ 3ରୁ 5ଟି ଆସନ ପାଇବେ। ଧ୍ରୁବ ରିସର୍ଚ୍ଚ ଆକଳନ ଅନୁସାରେ ଏନ୍ଡିଏକୁ 22ରୁ 32, ଇଣ୍ଡି ମେଣ୍ଟକୁ 50ରୁ 64, ଆପ୍କୁ 0 ଏବଂ ଅନ୍ୟାନ୍ୟ 2ରୁ 8ଟି ଆସନ ପାଇବେ। ଦୈନିକ ଭାସ୍କରର ସର୍ଭେ ରିପୋର୍ଟ ଅନୁସାରେ ଏନ୍ଡିଏକୁ 15ରୁ 29, ଇଣ୍ଡି ମେଣ୍ଟକୁ 44ରୁ 54, ଆପ୍କୁ 0ରୁ 1 ଏବଂ ଅନ୍ୟାନ୍ୟକୁ 5ରୁ 10ଟି ଆସନ ମିଳିବ। ପି ମାର୍କ ମଧ୍ୟ ଇଣ୍ଡି ମେଣ୍ଟକୁ ବହୁମତ ଦେଇଛି। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 27ରୁ 35 ଆସନ ଦେଇଥିବା ବେଳେ ଇଣ୍ଡି ମେଣ୍ଟକୁ 51ରୁ 61, ଆପ୍କୁ 0 ଏବଂ ଅନ୍ୟାନ୍ୟକୁ 3ରୁ 6ଟି ଆସନ ଜିତିବା ନେଇ ଆକଳନ କରିଛି। ପୋଲ୍ ଅଫ୍ ପୋଲ୍ସର ମତରେ ହରିୟାଣାରେ ଏନ୍ଡିଏକୁ 24 ଆସନ ମିଳିବାକୁ ଥିବା ବେଳେ ଇଣ୍ଡି ମେଣ୍ଟକୁ 58, ଆପ୍କୁ 0 ଏବଂ ଅନ୍ୟାନ୍ୟ 6ଟି ଆସନ ହାତେଇବା କୁହାଯାଉଛି। ଖାଲି ହରିୟାଣା ନୁହେଁ, ଏକ୍ଜିଟ୍ ପୋଲ୍ରେ ଜାମ୍ମୁ କାଶ୍ମୀରରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ଦୀର୍ଘ 10 ବର୍ଷ ପରେ ଏଠାରେ ନିର୍ବାଚନ ହୋଇଥିବା ବେଳେ ଏଠାରେ ମୋଦି ଫ୍ୟାକ୍ଟର ସେତେଟା କାମ କରିନଥିବା ଦେଖିବାକୁ ମିଳିଛି। ତେବେ ଜାମ୍ମୁ ଏବଂ କାଶ୍ମୀରରୁ ଜାମ୍ମୁରେ ବିଜେପି ଭଲ ପ୍ରଦର୍ଶନ କରୁଥିବା ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। କାଶ୍ମୀରରେ କିନ୍ତୁ କଂଗ୍ରେସ ଭଲ ପ୍ରଦର୍ଶନ କରିବା କୁହାଯାଉଛି। ପିପୁଲ୍ସ ପଲ୍ସର ସର୍ଭେ ଅନୁସାରେ ଏଠାରେ ଏନ୍ଡିଏକୁ 23ରୁ 27 ଆସନ ମିଳିବାକୁ ଥିବା ବେଳେ ଇଣ୍ଡି ମେଣ୍ଟକୁ 46ରୁ 50, ପିଡିପିକୁ 7ରୁ 11 ଏବଂ ଅନ୍ୟାନ୍ୟକୁ 4ରୁ 6ଟି ଆସନ ମିଳିପାରେ। ସେପରି ଦୈନିକ ଭାସ୍କର ମଧ୍ୟ ବିଜେପିକୁ 20ରୁ 25 ଆସନ ଦେଇଛି। ଇଣ୍ଡି ମେଣ୍ଟ 35ରୁ 40, ପିଡିପି 4ରୁ 7 ଏବଂ ଅନ୍ୟାନ୍ୟ 12ରୁ 16 ଆସନ ହାତେଇବା ଦୈନିକ ଭାସ୍କର ସର୍ଭେ କହୁଛି। ଜାମ୍ମୁ କାଶ୍ମୀରର ପ୍ରମୁଖ ସର୍ଭେ ସଂସ୍ଥା ଗୁଲିସ୍ତାନ ନ୍ୟୁଜ୍ର ଆକଳନ ଅନୁସାରେ ଏନ୍ଡିଏକୁ 28ରୁ 30 ଆସନ ମିଳିପାରେ। ସେହିପରି ଇଣ୍ଡି ମେଣ୍ଟକୁ 31ରୁ 36, ପିଡିପିକୁ 5ରୁ 7 ଏବଂ ଅନ୍ୟାନ୍ୟକୁ 8ରୁ 16 ଆସନ ମିଳିପାରେ। ସି ଭୋଟର ଆକଳନ ଅନୁସାରେ ବିଜେପି ମେଣ୍ଟ 27ରୁ 32, କଂଗ୍ରେସ ମେଣ୍ଟ 40ରୁ 48, ପିଡିପି 6ରୁ 12 ଏବଂ ଅନ୍ୟାନ୍ୟ 6ରୁ 11ଟି ଆସନ ହାତେଇ ପାରନ୍ତି। ପୋଲ୍ ଅଫ୍ ପୋଲ୍ସ କହୁଛି, ଜାମ୍ମୁ କାଶ୍ମୀରରେ ବିଜେପି ମେଣ୍ଟକୁ 27ଟି ଆସନ ମିଳିବାକୁ ଥିବାବେଳେ କଂଗ୍ରେସ ମେଣ୍ଟକୁ 41, ପିଡିପିକୁ 7 ଏବଂ ଅନ୍ୟାନ୍ୟକୁ 15ଟି ଆସନ ମିଳିପାରେ। ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା 8 ତାରିଖକୁ। କେମିତି ଥିଲା ଛତିଶଗଡ଼ ଅବୁଝମାର ନକ୍ସଲ ଅପରେସନ? ଛତିଶଗଡ଼।